ଖୋର୍ଦ୍ଧା ସଦରଥାନା ଦଧିମାଛଗାଡିଆ ଗାଁରେ ଗୁଣି ଭୟ ପରେ ଏବେ ରହସ୍ୟମୟ ତେନ୍ତୁଳି ଗଛ। 4ଟି ତେନ୍ତୁଳି ଗଛକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏସବୁ ତେନ୍ତୁଳି ଗଛରେ ସ୍ପିରିଟ୍ ଅଛି ବୋଲି ଲୋକମାନେ କହୁଛନ୍ତି। ଗାଁର ମହିଳାମାନେ ତ ଡରୁଛନ୍ତି, ଶିକ୍ଷିତ ଯୁବକମାନେ ବି ସେଇ ରାସ୍ତା ଦେଇ ଯିବା ଆସିବା ବନ୍ଦ କରିଦେଇଛନ୍ତି। କଥା କୁହା କଥା ନୁହେଁ, ନିଜେ ଅନୁଭବ କରୁଥିବା କଥାକୁ କେମିତି ଅବିଶ୍ୱାସ କରିବୁ ବୋଲି ଯୁବକମାନେ ପ୍ରଶ୍ନ କରିଛନ୍ତି। ତେବେ କେମିତି ଓ କେବେଠାରୁ ଏହି ତେନ୍ତୁଳି ଗଛକୁ ଡରୁଛନ୍ତି ଲୋକମାନେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଗାଁରେ ଭୂତ ଭୟ, ତା ସହିତ ସାପ ଆତଙ୍କ, ଇଏ ହେଉଛି ସମନ୍ୱୟ। ଯେତେବେଳେ ଗାଁରେ ଭୂତ ଆତଙ୍କ ଦେଖାଦେଇଛି, ସେହି ସମୟରେ ଗଛ ଉପରେ ଏକ ନାଗ ସାପ ଫଣା ଟେକି ରହୁଛି। ତା ସହିତ ଆଉ ଆତଙ୍କର ବିଷୟ ଯେ 4ଟି ତେନ୍ତୁଳି ଗଛ, ଯେଉଁ ତେନ୍ତୁଳି ଗଛ ପାଖରେ ଆମେ ଆସି ପହଞ୍ଚିଛୁ, ଆମେ ସେ କାହାଣୀ ଶୁଣିବା ପରେ ଇଏ ହେଉଛି ସେଇ ତେନ୍ତୁଳି ଗଛ। ଆପଣ ଦେଖୁଥିବେ ଗୋଟିଏ ପଟେ ରାସ୍ତା ଯାଇଛି, ଏଇ ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି ଏବଂ ଏ ଯେଉଁ ତେନ୍ତୁଳି ଗଛ ଆପଣ ଦେଖୁଛନ୍ତି ଗହଳିଆ ପତ୍ର ରହିଛି। ସବୁବେଳେ ଏଇ ରାସ୍ତା ଦେଇକି ଛାତ୍ରଛାତ୍ରୀମାନେ ସ୍କୁଲ ଯାଆନ୍ତି, ଲୋକମାନେ ସେମାନଙ୍କର କାର୍ଯ୍ୟ କରିବା ପାଇଁ ମଧ୍ୟ ଯାଆନ୍ତି। ଏପଟେ ଦୁଇଟି ତେନ୍ତୁଳି ଗଛ ଦେଖେଇଲି, ଆଉ ଗୋଟିଏ ପଟେ ରହିଛି ଆଉ ଦୁଇଟି ତେନ୍ତୁଳି ଗଛ। ଇଏ ଯଦିଓ ଅନ୍ଧାର ରାତି ରହିଛି, ଆମେ ଦୃଶ୍ୟ ଦେଖାଇବା ପାଇଁ ଟିକେ କଷ୍ଟ ହେଉଛି, ତଥାପି ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ତେନ୍ତୁଳି ଗଛ, 4ଟି ତେନ୍ତୁଳି ଗଛ ଏଇ ଜାଗାରେ ରହିଛି ଏବଂ ତେନ୍ତୁଳି ଗଛ ସାଇଡ଼୍ରେ ଯେଉଁ ଘର ରହିଛି, ସେ ଘରର ଗୋଟିଏ ଝିଅ ଏଥିରେ ପୀଡ଼ିତ ହେଇଛି। କାରଣ ଯାହା ଅଭିଯୋଗ ଆସୁଛି, ତାଙ୍କ ଘରର ଝିଅକୁ ଗୁଣି କରାଯାଇଛି। ଇଏ କୁହାଯାଉଛି ଇଏ ତେନ୍ତୁଳି ଗଛ ନିକଟକୁ ବର୍ତ୍ତମାନ ଲୋକମାନେ ଆସୁନାହାନ୍ତି। ଯଦିଓ ରାତି ହେଇଛି, ଆମେ ଆସିଛୁ, ଏତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ତଥାପି କ'ଣ ଏଠି ରହିଛି, କାହିଁକି ଏଭଳି ଗୋଟେ ଆତଙ୍କ ସୃଷ୍ଟି ହେଇଛି?
ସମୟ ସମୟ କ'ଣ ହେବ ନା, ଆସୁଥିଲା ବେଳେ ପିଲା କିଏ ଗଛଟା ହଠାତ୍ ନଇଁ ପଡ଼ିବ, ନହେଲେ ସନ୍ଧ୍ୟାବେଳେ କେତେବେଳେ ଆସୁଥିଲା ବେଳେ କିଏ ଗୋଟେ ଗଛଟେ ବସିକି ହଲଉଛି, ଲାଇଟ୍ ମାରିଲା ବେଳକୁ ତା ଦେହରେ କେହି ନାହିଁ। ଏ ଗଛ କେମିତି ଭୟଙ୍କର ଦେଖନ୍ତୁ ଆଜ୍ଞା। ଆମେ ସମସ୍ତେ ମୁଁ ଅନୁଭବ କରିଛି, ଆମ ଗାଁରେ ସବୁ ବୟସ୍କ ଲୋକ ଅନୁଭବ କରିଛନ୍ତି ଆଜ୍ଞା। ତେଣୁକରି ଏଇ ଯେଉଁ ଗଛ ଏପଟେ ସନ୍ଧ୍ୟା ହେଲେ ଆମେ ବର୍ତ୍ତମାନ ବୋଧେ ଏଇ 4-5 ବର୍ଷ ହେଲାଣି କେହି ଏପଟେ ଆଉ ଯାଉନୁ ଆଜ୍ଞା। ଏ ଗଛରେ ପ୍ରେତାତ୍ମା ରହୁଛି ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଜ୍ଞା। ତେଣୁକରି ଆମେ ସେଥିପାଇଁ ରାତି ହେଲେ ଏପଟୁ କେହି ଛାଡ଼ୁନୁ କାହାକୁ, କି ଏପଟେ କେହି ଯିବା ଆସିବା କରୁନାହାନ୍ତି।
କୁହାଯାଉଛି ଯେ ଏଇଗୁଡ଼ାକୁ ଆମେ ବିଶ୍ୱାସ କରିବା ନାହିଁ, ପୋଲିସ ମଧ୍ୟ ମାମଲା ଗ୍ରହଣ କରୁନି।
ମୋ କହିବା କଥା, ଯଦି ପୋଲିସ ବାବୁମାନେ ସେ ଆସିକି ପଳାଉଛନ୍ତି, ଯଦି ରହନ୍ତେ, ଘଟଣାକୁ ତଦାରଖ କରନ୍ତେ, ଆମ ସାଙ୍ଗରେ ଦିନେ 2 ଦିନ କି 2 ରାତି ରହନ୍ତେ, କ'ଣ ଜିନିଷ ହେଉଛି ଅନୁଭବ କଲେ ଜାଣିପାରନ୍ତେ ଆଜ୍ଞା।
ଅନେକ ସମୟରେ ଏପଟେ ଯିବା ଆସିବା ମଧ୍ୟ କରନ୍ତି, ଏ ପାଖରେ ତାଙ୍କ ଝିଅ ମଧ୍ୟ ଆଫେକ୍ଟେଡ୍, ତ କ'ଣ ଆହୁରି ଭୟ ବଢ଼ଉଛି ଲୋକଙ୍କର?
ଭୟ ବଢ଼ଉଛି, ଭୟ ତ ବେଳକୁ ବେଳ ବଢ଼ିବା ଦରକାର ନା। ଯେଉଁ ପିଲାମାନେ ସବୁ ହେଇଛନ୍ତି, ସେ ପିଲାମାନେ କିଏ ଭଲ ହେଉନାହାନ୍ତି। ଯଦି ଭଲ ହୁଅନ୍ତେ, ହଁ ଆମେ ଜାଣନ୍ତୁ ଯେ ଯାହାକୁ ଚାକିରି ହେଲା, କେହି ଭଲ ହେବାର ନାହିଁ। ବେଳକୁ ବେଳ ବହୁତ ଇଏ ହେଇଛି। ଗୋଟେ ପିଲା ଆଜିକି 15 ଦିନ ହେଲା ଯାଇକି ଭୁଷୁଣ୍ଡିପୁର ମଙ୍ଗଳା ପାଖରେ ଥିଲା, ଆଜି ଯାଏଁ କିଛି ନଥିଲା। ଏଠି ଆଜି ଅମାବାସ୍ୟା ରାତି, ଗୁରୁବାର ରାତି, ଆମେ ଯାହା ଭାବିଥିଲୁ ସେଇଟା ବି ଆଜି ହେଲା। ସେଇଠି ତାଠି ପୁଣି ଆସିଲାଣି, ତାକୁ ସେଇଠି ହଇରାଣ କଲାଣି।
ପ୍ରକୃତରେ କଇଁଆ ଗଛ କ'ଣ ରହସ୍ୟ ବଢ଼ଉଛି, ଲୋକଙ୍କୁ ଭୟ ଦଉଛି?
ଆଜ୍ଞା, କଇଁଆ ଗଛ ରହସ୍ୟ ମୁଁ ବି ଆଜ୍ଞା ଯେତେବେଳେ ଆମର ଗାଈ ଗୋରୁ ରହିଯାଆନ୍ତି ଏପଟେ, ମୁଁ ଆସିଲା ବେଳେ ରାତିରେ ଡାଳ ନଇଁଯିବ, ମୋତେ ବି ଭୟ ସୃଷ୍ଟି ହୁଏ। କିନ୍ତୁ ଏଇଟା ଯେଉଁ ଦେଖିଲୁ, ଆଖିରେ ଅନୁତାପ କଲୁ, ସେଦିନଠୁ ଆହୁରି ବହୁତ ଭୟ।
କ'ଣ ଦେଖିଲେ?
ଏଇ ଯେଉଁ ପିଲାଟା ପଇଲା ମଶାଣି ପାଖରେ ଯାଇକିରି, ସେଇଠୁ ବହୁତ ଭୟ ହେଇଛି ମନରେ। କିନ୍ତୁ ଆମେ ଦେଖିନଥିଲୁ ଏମିତିଆ ଦୃଶ୍ୟ।
କଇଁଆ ଗଛ ଯାହା ବାରିରେ ଅଛି, ସେ କ'ଣ ବାହାରକୁ ବାହାରୁନାହାନ୍ତି?
ବାହାରୁଛନ୍ତି ଯେ, କିନ୍ତୁ ତା ଟାଇମ୍ ନେଇକି ସିଏ ଆଜ୍ଞା ହେଉଛି ନା, ଆଉ କ'ଣ ସବୁବେଳେ ଆଜ୍ଞା ହେଉଛି କି? ସବୁବେଳେ ହେଇପାରୁନି।
ଆପଣ ଏପଟେ ଯାଉଛନ୍ତି ନା ନାଇଁ କଇଁଆ ଗଛ?
ନା, ଯାଉନୁ।
କାହିଁକି?
ଯାଉନୁ। ଇଏ ତ ଡାଇରେକ୍ଟ ଯାହା ଦେହରେ ଲାଗିଛି ସ୍ପିରିଟ୍, ସ୍ପିରିଟ୍ କହୁଛି ଯେ 4ଟା ଗଛରେ ମୁଁ ରହୁଛି। ଏଠି 1000 ଗଛ ଅଛି, ଏଇ 4ଟା କାହିଁ କହିଲା?
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ଯେଉଁ କଥା କହୁଛନ୍ତି, ହୁଏତ ସେ କଥାକୁ କେହି ବିଶ୍ୱାସ କରି ନ ପାରନ୍ତି, କିନ୍ତୁ ଗାଁର ବାସ୍ତବ ଚିତ୍ର ଯେ ଲୋକମାନେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଅତିକ୍ରମ କରିବା ପାଇଁ ଡରୁଛନ୍ତି। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଲୋକମାନଙ୍କର ସ୍କୁଲ ଯିବା ପାଇଁ ମଧ୍ୟ ରାସ୍ତା ଅଛି ଏପଟେ। ତେଣୁ ପ୍ରକୃତରେ ଘଟଣା କାହିଁକି ଏଭଳି ଘଟୁଛି, ଏ କଇଁଆ ଗଛର ଚାରୋଟିର ରହସ୍ୟ କ'ଣ ରହିଛି, ପ୍ରଶାସନ ଏଠି ପହଞ୍ଚିବା ଦରକାର। ଲୋକମାନଙ୍କର ଯେଉଁ ଭୟ ରହିଛି, ଯେଉଁ ଆତଙ୍କ ରହିଛି, ସେ ଆତଙ୍କକୁ ଲୋକମାନଙ୍କ ମନରୁ ଲିଭେଇବା ଦରକାର। ନହେଲେ ଏଇଭଳି ଅସୁବିଧାର ସମ୍ମୁଖୀନ ହେବେ ଗାଁ ଲୋକେ ଏବଂ କେତେବେଳେ ଯେ ଅଘଟଣ ନ ଘଟିବ ତା କିଏ କହିବ।